ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେବାବେଳେ କାନ୍ଦିପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତ ବାଙ୍କସର୍ଗୀ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପ୍ରିୟ ଶିକ୍ଷୟିତ୍ରୀ ବନଲତା କରଙ୍କୁ ବିଦାୟ ଦେଲାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଗତ 2013ରୁ ସେ ବାଙ୍କସର୍ଗୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ପିଲାମାନଙ୍କ ଭଲ ପାଠ ପଢ଼ାଇବା ସହ ଅଭିଭାବକଙ୍କୁ ଭଲ ବ୍ୟବହାର ମଧ୍ୟ କରୁଥିଲେ। ଏକ ବିରାଟ ଶୋଭାଯାତ୍ରାରେ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରୁ ପାଛୋଟି ନେଇ ଗାଁ ପରିକ୍ରମା କରାଇଥିଲେ। ଗାଁ ମୁଣ୍ଡରେ ପହଞ୍ଚିବା ପରେ ସମସ୍ତେ ମିଶି ବିଦାୟ ଦେଇଥିଲେ।
ଏତେ ଭାଗ୍ୟର କଥା, ଦିଦି ଏତେ ବର୍ଷ ହେଲା, 9 ବର୍ଷ ଆସି ପାଠ ପଢ଼ଉଥିଲେ, ଟୋକି ପିଲା ସବୁ ଭଲରେ ଦେଖୁଥିଲେ, ବଡ଼ ଲୋକ ବି ଦେଖୁଥିଲେ, ସବୁ ପରିବାର ସମସ୍ତେ ଦିଦି ଭଲ କରି ଦେଖୁଥିଲେ, ପାଠ ସାଠ ପଢ଼ଉଥିଲେ। ଆମ ଦିଦିକୁ ଛାଡ଼ିବା ପାଇଁ ଇଚ୍ଛା ଲାଗୁନାହିଁ, ଦୁଃଖର ବିଷୟ। ତାଙ୍କର ତ ଭାଗ ରିଟାୟାର୍ଡ ହେଇଗଲେ।
ଦିଦି ଭଲରେ ଆସୁଥିଲେ, ଖରା ବର୍ଷା ମଧ୍ୟ ପରଦାନୀଗୁଡ଼ାଠୁ ଚାଲି ଚାଲିକିନା ଆସୁଥିଲେ। ଆମେ ନ ଉଠିବା ପୂର୍ବରୁ ଦିଦି ଆଗରୁ ଆସିକିନା ଆମ ଗାଁରେ ପହଞ୍ଚିଥିଲେ। ଆଉ ପୁଅ ଝିଅମାନଙ୍କୁ ମଧ୍ୟ ବାଟରୁ ଡାକି ଡାକିକିନା ଆଣୁଥିଲେ ସ୍କୁଲରେ, ଏତେ ପ୍ରେମ କରୁଥିଲେ। ଆଜି ଆମକୁ ବେଶୀ ଦୁଃଖ ଲାଗୁଛି ଦିଦି।
ଆମ ଦିଦି ଆମକୁ ବେଶୀ ପ୍ରେମ କରୁଥିଲେ। ସେ ଆମକୁ ନିଜ ଛୁଆ ଭଳି ପାଳିଥିଲେ, ଆମକୁ ଭଲ ପାଠ ପଢ଼େଇଥିଲେ। ଆମ ଦିଦି ଆଜି ରିଟାୟାରମେଣ୍ଟ ହେଇକି ଯାଉଛନ୍ତି, ଆମକୁ ବେଶୀ ଦୁଃଖ ଲାଗୁଛି।
ଆଜି ମୋତେ ବହୁତ ଦୁଃଖ ଲାଗୁଛି। ହେଲେ ଚାକିରି କରିଛି ଯେତେବେଳେ ଅବସର ତ ନେବି। ଆଉ 60 ବର୍ଷ ମୋର ପୁରିଗଲା, ଅବସର ନେଲି। ହେଲେ ଗାଁକୁ ମୋତେ ଛାଡ଼ିବାକୁ ବି ଇଚ୍ଛା ଲାଗୁନଥିଲା। ଯେତେବେଳେ ଆସିଲି, ଏ ଗାଁ ଲୋକଙ୍କ ଠାରୁ ମୁଁ ବହୁତ ସ୍ନେହ ଶ୍ରଦ୍ଧା ପାଇଛି। ସେମାନେ ସବୁ ମୋ ନିଜର ଭଳିଆ ଭାବୁଥିଲି। ଏ ପିଲାମାନେ ମଧ୍ୟ ନିଜର ପୁଅ ଝିଅ ଭଳିଆ। ସେମାନେ ଆଜି ମୋତେ ଏତେ ସ୍ନେହ ଦେଇଛନ୍ତି, ମୁଁ ସେମାନଙ୍କୁ ବି ଛାଡ଼ିବାକୁ ରାଜି ନୁହେଁ କି ସେମାନେ ମଧ୍ୟ ମୋତେ ଛାଡ଼ିକି ରହିବାକୁ ରାଜି ନୁହନ୍ତି।